ବନ୍ଦେ ଭାରତ ଟ୍ରେନ୍ ଯୋଗେ ଦେଶର ପ୍ରତ୍ୟେକ ଅଞ୍ଚଳକୁ ସଂଯୋଗ କରିବା ଲାଗି ଆଉ ବେଶୀ ଦିନ ଲାଗିବ ନାହିଁ ସମୟ। ଏଭଳି ମନ୍ତବ୍ୟ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ମତାମତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଅଟି ନୂଆ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦି ଏଭଳି କହିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ହେଉଛି ଆଧୁନିକ ସଂଯୋଗ ଓ ବେଗ ଭିତ୍ତିଭୂମି ବିକାଶର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ଏହି ବନ୍ଦେ ଭାରତ ଟ୍ରେନ୍ ସବୁ ନୂଆ ଭାରତ ଓ ତାର ବିଶ୍ୱାସର ଦୃଷ୍ଟାନ୍ତ। ଏପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନ୍ରେ 1.11 କୋଟିରୁ ଅଧିକ ଯାତ୍ରୀ ଯାତ୍ରା କଲେଣି ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଯିବା ନିମନ୍ତେ ଯେଉଁମାନଙ୍କ ପାଖରେ ସମୟ କମ୍ ଅଛି, ସେମାନଙ୍କ ପାଇଁ ଏହି ଟ୍ରେନ୍ ଖୁବ୍ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ବେଗ ଭିତ୍ତିଭୂମି ବିକାଶର ପରିମାଣ 140 କୋଟି ଭାରତୀୟଙ୍କ ଆକାଂକ୍ଷାର ସମକକ୍ଷ ହୋଇପାରିଛି। କେନ୍ଦ୍ର ସରକାର ମଧ୍ୟ ଭାରତୀୟ ରେଳର ବଜେଟ୍ ବୃଦ୍ଧି କରିଛନ୍ତି। ସରକାର ମଲ୍ଟି ମୋଡାଲ ସଂଯୋଗ ନିମନ୍ତେ କାର୍ଯ୍ୟ ମଧ୍ୟ ଚଳାଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଥିବା ନଅଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ହେଉଛି ଉଦୟପୁର ଜୟପୁର ବନ୍ଦେ ଭାରତ ଏକ୍ସପ୍ରେସ୍, ତିରୁନେଲଭେଲି ମଦୁରାଇ ଚେନ୍ନାଇ ବନ୍ଦେ ଭାରତ ଏକ୍ସପ୍ରେସ୍, ହାଇଦ୍ରାବାଦ ବେଙ୍ଗାଲୁରୁ ବନ୍ଦେ ଭାରତ ଏକ୍ସପ୍ରେସ୍, ବିଜୟୱାଡ଼ା ଚେନ୍ନାଇ ବନ୍ଦେ ଭାରତ ଏକ୍ସପ୍ରେସ୍, ପାଟନା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍, କାସରଗଡ଼ ତିରୁଅନନ୍ତପୁରମ ବନ୍ଦେ ଭାରତ ଏକ୍ସପ୍ରେସ୍, ରାଉରକେଲା ଭୁବନେଶ୍ୱର ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍, ରାଞ୍ଚି ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଓ ଜାମନଗର ଅହମ୍ମଦାବାଦ ବନ୍ଦେ ଭାରତ ଏକ୍ସପ୍ରେସ୍।